ଆସନ୍ତା 9 ତାରିଖରେ ହେବ ଶ୍ରୀଜୀଉଙ୍କ ବନକ ଲାଗି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ ନୀତି ଥିବାରୁ କାଲି ହେବନି ବନକ ଲାଗି। ତେଣୁ ଆସନ୍ତା 9 ତାରିଖ ବୁଧବାର ବନକ ଲାଗି ପାଇଁ ନିଷ୍ପତ୍ତି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସମସ୍ତଙ୍କର ଅପେକ୍ଷା ରହିଥିଲା କେବେ ମହାପ୍ରଭୁଙ୍କର ବନକ ଲାଗି ନୀତି ହେବ। ଶେଷରେ ବାଟ ବାହାରିଛି, 9 ତାରିଖରେ ବନକ ଲାଗି। ତ ପୁରା ବିବାଦର ସମାଧାନ ହେଇଛି ମଧୁସୂଦନ?
ଦେଖନ୍ତୁ, ବିବାଦର ସମାଧାନ ଯୋଉଦିନ ନୀତି ସବ୍ କମିଟି ବୈଠକ ବସିଲା ଏବଂ ସେଇଦିନ ହିଁ ଦତ୍ତ ମହାପାତ୍ର ନିଯୋଗ ତରଫରୁ ସମ୍ମତି ଜଣାଯାଇଥିଲା ଯେ ବୁଧବାର ସେମାନେ କରିବା ପାଇଁ ସମ୍ମତି ଜଣାଉଛନ୍ତି ଏବଂ ବୁଧବାର କରାଯାଉ ଏବଂ ବେଳେ ବେଳେ ଗୁରୁବାର ମଧ୍ୟ କରାଯାଉ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ନିଆଯିବ ତାକୁ ସେମାନେ ଆକ୍ସେପ୍ଟ କରିବେ। ଏବଂ ନୀତି ସବ୍ କମିଟି ବୈଠକ ଦିନ ନିଷ୍ପତ୍ତି ନିଆଯାଇଥିଲା ଯେ ପରିଚାଳନା କମିଟି ଯେଉଁଦିନ ନିଷ୍ପତ୍ତି ନବ ସେଇଦିନ ହିଁ କରାଯିବ। ଯେହେତୁ ଆସନ୍ତା କାଲି ବୁଧବାର ଶ୍ରବଣା ମକରା ନକ୍ଷତ୍ର ଅଛି, ନକ୍ଷତ୍ର ବନ୍ଦାପନା ରହିଛି, ବିଶେଷ ନୀତି ରହିଛି, ତେଣୁ ଆସନ୍ତା କାଲି କୌଣସି ମତେ ହୋଇପାରିବ ନାହିଁ ମହାପ୍ରଭୁଙ୍କ ବନକ ଲାଗି ଏବଂ ଶ୍ରୀମୁଖ ଶୃଙ୍ଗାର, ଯାହାକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଯଦି ଆଜି ପରିଚାଳନା କମିଟି ବୈଠକ ବସିଥାନ୍ତା, ଯେହେତୁ ପରିଚାଳନା କମିଟି ବୈଠକ ସ୍ଥଗିତ ହେଇଗଲା, ତାହେଲେ ଆସନ୍ତା କାଲି ମାନେ ବୁଧବାର ନ ହୋଇ ଗୁରୁବାର ଯଦି ନିଷ୍ପତ୍ତି ନିଆଯାଇଥାନ୍ତା, ଗୁରୁବାର ମାଜଣା ଏବଂ ଗୁରୁବାର ଏକାନ୍ତ ନୀତି ଥିବା ସତ୍ତ୍ୱେ ଯଦି ପରିଚାଳନା କମିଟି ନିଷ୍ପତ୍ତି ନେଇଥାନ୍ତା ତାହେଲେ ଗୁରୁବାର କରାଯାଇଥାନ୍ତା। ଯେହେତୁ ପରିଚାଳନା କମିଟି ବୈଠକଟି ସ୍ଥଗିତ ରହିଗଲା, ହୋଇପାରିଲା ନାହିଁ, ତେଣୁ ପୂର୍ବରୁ ଯେହେତୁ ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ବୁଧବାର କରିବା ପାଇଁ, ତେଣୁ ନେକ୍ସଟ ବୁଧବାର ହଉଛି 9 ତାରିଖ। 9 ତାରିଖ ହିଁ ମହାପ୍ରଭୁଙ୍କ ବନକ ଲାଗି ଏବଂ ଶ୍ରୀମୁଖ ଶୃଙ୍ଗାର କରାଯିବ। ତେଣୁ ବିବାଦର ଅନ୍ତ ଘଟିବ ଏବଂ 9 ତାରିଖ ସେଭଳି କୌଣସି ବିଶେଷ ନୀତି ମଧ୍ୟ ନାହିଁ। 9 ତାରିଖ ପରେ 10 ତାରିଖ ରହିଛି ମହାପ୍ରଭୁଙ୍କର ମାଜଣା ନୀତି ରହିଛି ଏବଂ ଏକାନ୍ତ ନୀତି ରହିଛି। ତେଣୁ ନିଷ୍ପତ୍ତି ଏବେ ନିଆଯାଇଛି ଯେ 9 ତାରିଖ ଦିନ ମହାପ୍ରଭୁଙ୍କ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରାଯିବ। ଏବଂ ଦତ୍ତ ମହାପାତ୍ର ନିଯୋଗ ତରଫରୁ ମଧ୍ୟ ଗତକାଲି ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି ଯେ ଶ୍ରୀମନ୍ଦିର ପ୍ରଶାସନ ଏବେ ଯାହା ନିଷ୍ପତ୍ତି ନବ, ଶ୍ରୀମନ୍ଦିର ପ୍ରଶାସନ ଯାହା ନିର୍ଦ୍ଦେଶ ଦବ ସେ ଅନୁସାରେ ସେମାନେ କରିବା ପାଇଁ ସମ୍ମତି ଜଣାଇଛନ୍ତି। ଯାହାକି ଆମେ
ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକୁ ପାଳନ କରିବେ ଦତ୍ତ ମହାପାତ୍ର ନିଯୋଗ, ଏନେଇ ସେମାନେ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।